ଆଇପିଏଲ୍ 2025 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଲାଗିପାରେ ଶକ୍ତ ଝଟକା। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2025 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିବ ଶକ୍ତ ଝଟକା। କାରଣ ଏକ ରିପୋର୍ଟ ଅନୁଯାୟୀ ରୋହିତ ଶର୍ମାଙ୍କ ସହିତ ଟିମ୍ର ଆଉ ଦୁଇ ଜଣ ଭେଟେରାନ୍ ଖେଳାଳି ମୁମ୍ବାଇ ଟିମ୍କୁ ଛାଡ଼ିପାରନ୍ତି। ସେହି ଦୁଇ ଖେଳାଳି ଆଉ କେହି ନୁହନ୍ତି, ସେହି ଦୁଇ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଏହି ତିନି ଜଣ ଖେଳାଳି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଛାଡ଼ିବା ନେଇ ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନ୍ୟୁଜ୍ ଆସିନାହିଁ। ଫ୍ରେଣ୍ଡସ୍, ସତରେ କ'ଣ ରୋହିତ ଶର୍ମାଙ୍କ ସହିତ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଛାଡ଼ିବେ? ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ରେ ଗୁଜରାଟ ଟାଇଟନ୍ସ ଠାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରି ନିଜ ଟିମ୍ରେ ସାମିଲ କରିଥିଲା। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ଯୋଗ ଦେବା ମାତ୍ରେ ହିଁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଯାହାପରେ ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କ ଅଧିନାୟକ ପଦରୁ ହଟିବା ନେଇ ଫ୍ୟାନ୍ସମାନେ ବିରୋଧ କରିଥିଲେ। ଏହା ସହିତ ଦଳର ଖେଳାଳିମାନେ ମଧ୍ୟ ଖୁସି ନଥିଲେ। ଏପରିକି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଖେଳାଳିମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଟିଚ୍ୟୁଡ୍କୁ ନେଇ ଖୁସି ନଥିଲେ। ତେଣୁ ବର୍ତ୍ତମାନ ଟିମ୍ର ଭେଟେରାନ୍ ଖେଳାଳିମାନେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଛାଡ଼ିବାକୁ ପ୍ରସ୍ତୁତ ହୋଇ ରହିସାରିଛନ୍ତି। ରିପୋର୍ଟ ଅନୁଯାୟୀ ଶୁଣିବାକୁ ମିଳୁଛି ଯେ ଯଦି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଛାଡ଼ନ୍ତି, ତେବେ ସେ ଗୁଜରାଟ ଟାଇଟନ୍ସ କିମ୍ବା ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ ଯୋଗ ଦେଇପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଛାଡ଼ିବା ମାତ୍ରେ ସେ କେଉଁ ଟିମ୍ରେ ସାମିଲ ହେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।